ପିଲାମାନେ, ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ରିକ୍ରୁଟମେଣ୍ଟ ବାହାରିଛି, ଯେଉଁଟାକି ଏକ୍ଜିକ୍ୟୁଟିଭ୍ ପୋଷ୍ଟ, ନୂଆ ପୋଷ୍ଟ, ନ୍ୟୁ ପୋଷ୍ଟାଲ ଜବ୍। ଠିକ୍ ଅଛି। ତ ଏଥିରେ କ'ଣ କ'ଣ ଭ୍ୟାକେନ୍ସି ରହିଛି, ଟୋଟାଲ କେତେଟା ପୋଷ୍ଟ ରହିଛି, କେତେ କ'ଣ କ୍ରାଇଟେରିଆ, ଟୋଟାଲ ଡିଟେଲ୍ସ ସେ ବିଷୟରେ ଆଲୋଚନା କରିବା ଆସନ୍ତୁ। ତ ଟୋଟାଲ ଏଥିରେ ରହିଛି Indian Postal Payment Bank ରହିଛି ଅର୍ଗାନାଇଜେସନ୍ ନେମ୍, ଯେଉଁଟାକି କୁହାଯାଉଛି IPPB। ଠିକ୍ ଅଛି। Who can apply? All Odisha ପିଲା ଏଥିରେ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ରହୁଛି ଏକ୍ଜିକ୍ୟୁଟିଭ୍। ଟୋଟାଲ ପୋଷ୍ଟ ରହୁଛି 51ଟି ପୋଷ୍ଟ ରହୁଛି। ଆପ୍ଲିକେସନ୍ ମୋଡ୍ ରହୁଛି ଅନଲାଇନ୍। ଠିକ୍ ଅଛି। ଅନଲାଇନ୍ ଦ୍ୱାରା ଆପଣ ଆପ୍ଲିକେସନ୍ କରିପାରିବେ। ତାପରେ ରହିଛି ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 21 ମାର୍ଚ୍ଚ 2025 ପର୍ଯ୍ୟନ୍ତ। ଉଭୟ ପୁରୁଷ ଏବଂ ମହିଳା ଏଇ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ। କ୍ୟାଟାଗୋରୀ ରହୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ଠିକ୍ ଅଛି। ଏଜ୍ ଲିମିଟ୍ ଯଦି କହିବା ପାଇଁ ଯିବା, ଏଜ୍ ଲିମିଟ୍ ଏଥିରେ ଆପଣଙ୍କର 21 ବର୍ଷରୁ ଆରମ୍ଭ କରି 35 ବର୍ଷ ପର୍ଯ୍ୟନ୍ତ ଅଛି। ତାପରେ ବି ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଅଛି। ତ ଏଇଟା ସିଲେକ୍ସନ୍ ପ୍ରୋସେସ୍ କେମିତି? ସିଲେକ୍ସନ୍ ପ୍ରୋସେସ୍ ହେଉଛି ଇଣ୍ଟରଭ୍ୟୁ ଦ୍ୱାରା ଆପଣ ସିଲେକ୍ସନ୍ କରାଯିବ। ତାପରେ group discussion and online test। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ଲାଗିବ ନା qualification certificate, above mentioned certificate, ମାନେ କ୍ୱାଲିଫିକେସନ୍ ଆପଣ ଯେତିକି କ୍ୱାଲିଫିକେସନ୍ ଥିବ, ତାଠୁ ଅଧିକ ଯେତିକି କ୍ୱାଲିଫିକେସନ୍ ଅଛି, ତାର ସାର୍ଟିଫିକେଟ୍ ଲାଗିବ। ତାପରେ ସାର୍ଟିଫିକେଟ୍ରେ including the date of birth, ଆପଣ ଯେଉଁ ଡେଟ୍ ଅଫ୍ ବାର୍ଥ ହେଇଛି, ସେ ସାର୍ଟିଫିକେଟ୍ରେ ରହିଥିବା ଦରକାର। ରିସେଣ୍ଟ କଲର୍ ସାଇଜ୍ ଫଟୋ। ତାପରେ ଯଦି କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣ ଦେଇପାରିବେ। ID card ଲାଗିବ, ଯେଉଁଟାକି ଆଧାର କାର୍ଡ଼ ବା voter card, signature, valid email ID ଆଉ ମୋବାଇଲ ନମ୍ବର। ଲାଷ୍ଟ ଡେଟ୍ କଥା କହିବା ପାଇଁ ଯିବା ଯଦି ଆପଣ, 21 ମାର୍ଚ୍ଚ 2025 ଅଛି ଲାଷ୍ଟ ଡେଟ୍। ଷ୍ଟାର୍ଟିଂ ହେଇଛି 1 ମାର୍ଚ୍ଚ 2025ରେ। ଏଥିରେ ଆପଣଙ୍କର ଆପ୍ଲାଏ କରିବା ପାଇଁ ଯେଉଁ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ର ଲିଙ୍କ ଆଉ ଅଫିସିଆଲ ୱେବସାଇଟ୍, ତାର ନୋଟିଫିକେସନ୍ PDF ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେଉଛି। ଆପଣ କେମିତି ଆପ୍ଲାଏ କରିବେ, ସେଥିରେ ପୁରା ଡିଟେଲ୍ସ ଜାଣିପାରିବେ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତ ଡାଇରେକ୍ଟ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ସହାୟତା କରିବି। ଧନ୍ୟବାଦ।